ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ଏନେଇ ସବୁ ପ୍ରକାରର ଚର୍ଚ୍ଚା ଆଲୋଚନା ଚାଲିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେବେ ଏବଂ ତା ସହିତ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ନେବେ। ତେବେ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ, କ'ଣ ରହିବ କ୍ରାଇଟେରିଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସ୍ଥାନ ପାଇବେ, କିଏ ହେବେ ମନ୍ତ୍ରୀ, ଏନେଇ ବେଶ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଏନେଇ ଲଗାତାର ନବୀନ ନିବାସରେ ଗହଳି ଚହଳି ମଧ୍ୟ ଲାଗି ରହୁଛି। ତେବେ ଯାହା ସୂଚନା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ସେମାନଙ୍କୁ ବ୍ୟକ୍ତିଗତ ଭାବେ ହୁଏତ ଟେଲିଫୋନ ଯୋଗେ ଜଣାଇ ଦିଆଯିବ, କିନ୍ତୁ ଆସନ୍ତାକାଲି ସାର୍ବଜନୀନ ହେବ ଯେ ପ୍ରକୃତରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ। 21 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ ନବୀନ ନା ଗୋଟିଏ ଦୁଇଟି ଆସନ ଖାଲି ରଖିବେ, ଏନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ସବୁଠୁ ବଡ଼ କଥା, କ'ଣ ରହିବ କ୍ରାଇଟେରିଆ ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ? ଯେଉଁମାନେ ପୁରୁଖା ନେତା ଅଛନ୍ତି ସେମାନେ ଅଧିକ ସଂଖ୍ୟାରେ ସୁଯୋଗ ପାଇବେ ନା ଯେଉଁମାନେ ନୂଆ ଅଛନ୍ତି, ନୂଆ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ବିଶେଷ ସ୍ଥାନ ଦେବେ, ଯୁବବର୍ଗଙ୍କୁ ଅଧିକ ସୁଯୋଗ ଦେବେ କି ନବୀନ? ଏଭଳି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେଉଁମାନେ ନୂଆ କରି ଆଶାୟୀ ଅଛନ୍ତି ସେମାନେ ତ ବେଶ ଉତ୍ସାହିତ ଅଛନ୍ତି, କାରଣ ସମସ୍ତେ ବର୍ତ୍ତମାନ ଆଶା କରୁଛନ୍ତି ହୁଏତ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିବ। କିନ୍ତୁ ଯେଉଁମାନେ ପୁରୁଖା ନେତା ଅଛନ୍ତି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ପୂର୍ବରୁ ସ୍ଥାନ ପାଇଛନ୍ତି, ସେମାନେ ମଧ୍ୟ ବେଶ ଆଶାୟୀ ଅଛନ୍ତି ଏବଂ ସେମାନଙ୍କର ହାର୍ଟବିଟ୍ ବର୍ତ୍ତମାନ ନିଶ୍ଚିତ ରୂପେ ବଢ଼ିଯାଇଥିବ, କାରଣ ଏଇ ଶେଷ ପର୍ଯ୍ୟାୟ ଅଙ୍କକଷା ବର୍ତ୍ତମାନ ଚାଲିଛି। ନବୀନ ନିବାସରେ ମଧ୍ୟ ବେଶ ଗହଳି ଚହଳି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବେପାର, ସେ ଚିନ୍ତା କରିବେ କ'ଣ କେଉଁଠି କାହାକୁ କ'ଣ କରିବେ। ମୁଁ ଯେତିକି ଜାଣିଛି, ମୋତେ ଯେତେବେଳେ ବି ବିଗତ ଦିନରେ ବି ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଟା ଯେଉଁ ଦାୟିତ୍ୱ ଦେଇଛନ୍ତି ବିଗତ ଦିନରେ ସେଇଟା ତୁଲେଇଛି। ଆକୁ ବି ଯେଉଁ ଦାୟିତ୍ୱ ଦେବେ ମୁଁ ତୁଲେଇବି, ଏଥିରେ କିଛି ଅସୁବିଧା ନାହିଁ।
କିଛି ବିଧାୟକକୁ ସିଗ୍ନାଲ ଗଲାଣି, ସଂକେତ ଦିଆଗଲାଣି, ଆପଣ କିଛି
ନା, ମୁଁ ଏମିତି ମୋତେ କିଛି ସଂକେତ ନାହିଁ କି ମୁଁ ସେ ବିଷୟରେ ଜାଣିନି।
ଆପଣ ଯାଇଥିଲେ, ଭେଟିଲେ?
ମୁଁ ଏଇନା ଯାଇଥିଲି, ମୋର ନିଜର ଯେଉଁ ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ମାଗିଥିଲେ କି ଆମର କିଛି ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକି ସେଇଟା ବିଷୟରେ ସେ ବିଷୟରେ କାଗଜ ଦେବା ପାଇଁ ଯାଇଥିଲି।
ହାରିବା ନେଇକି ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ?
ନା, ସେଇଟା ମୁଁ ଜାଣିନି କ'ଣ, ମାନେ ମୋତେ ତ ମାଗିନାହାନ୍ତି। ମୁଁ ଖାଲି ମୋର ଯେଉଁ ନିର୍ବାଚନ ମଣ୍ଡଳୀର ସମସ୍ୟା ସେଇଟା କିଛି।
ଉପମୁଖ୍ୟ ସଚେତକ ଥିଲେ, କିନ୍ତୁ ଏଥର ଚର୍ଚ୍ଚା ହେଉଥିଲା ଆପଣ କ୍ୟାବିନେଟ୍ ପାଇବେ ମନ୍ତ୍ରୀ।
ଯେଉଁ ଯେତେବେଳେ ଯାହା ଯେଉଁ ଦାୟିତ୍ୱ ମୋତେ ମାନ୍ୟବର ଏକା ସାଙ୍ଗେ କହିଦେବା ଆଉ ସବୁ ଗୋଟେ ପ୍ରଶ୍ନ ତ।
ସଞ୍ଜୟ ଅଛ ଦାଦା, ମନ୍ତ୍ରୀ ହେଉଛନ୍ତି?
ମୁଁ ଯେତିକି ଜାଣିଛି ଏ ବିଷୟରେ ମୁଁ କିଛି ଜାଣିନାହିଁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ତାଙ୍କର ବେପାର, ସେ ଚିନ୍ତା କରିବେ ମୋତେ କ'ଣ ଦାୟିତ୍ୱ ଦେବେ। ବିଗତ ଦିନରେ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଁ ସେଇଟା ଠିକ୍ ଭାବରେ ତୁଲେଇଛି, ଆକୁ ବି ଯେଉଁ ଦାୟିତ୍ୱ ଦେବେ ମୁଁ ନିଶ୍ଚିନ୍ତ ଭାବରେ ତୁଲେଇବି। ଆଉ ମୁଁ ବିଧାୟକ ଭାବରେ ତାଙ୍କ ଆଶୀର୍ବାଦ ପାଇକି ଯେଉଁ ବିଧାୟକ ହେଇଛି, ଆମ ରେଢ଼ାଖୋଲ ନିର୍ବାଚନବାସୀଙ୍କ ଆଶୀର୍ବାଦ ପାଇକି ଯେଉଁ ବିଧାୟକ ହେଇଛି, ସେଥିରେ ମୁଁ ବହୁତ ଖୁସି।
ବିଜେଡି ଯେଉଁ ସକ୍ସେସର କଥା ଉଠୁଛି, ଯଦି ନବୀନ ତାଙ୍କ ପରିବାରରୁ କାହାକୁ, ଅରୁଣ ପଟ୍ଟନାୟକ କି କାହାକୁ ବି ଆଣନ୍ତି, ଆକ୍ସେପ୍ଟ କରିବେ?
ଦେଖନ୍ତୁ, ସେଇଟା ମୋର କିଛି କହିବାର
ତ ଇଏ ହେଉଛି ନବୀନ ନିବାସ ସମ୍ମୁଖର ଚିତ୍ର। ଲଗାତାର ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ସବୁରି ମୁହଁରେ ଗୋଟିଏ ଚର୍ଚ୍ଚା, କିଏ ହେବେ ମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, କ'ଣ ରହିବ କ୍ରାଇଟେରିଆ, ଏବଂ ଏନେଇ ଲଗାତାର ନବୀନ ନିବାସରେ ଗହଳି ଚହଳି ମଧ୍ୟ ଲାଗି ରହୁଛି। ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଲଗାତାର ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛନ୍ତି। ତେବେ ପ୍ରକୃତରେ ନିଷ୍ପତ୍ତି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ପ୍ରକୃତରେ ମନ୍ତ୍ରିମଣ୍ଡଳରେ ସ୍ଥାନ କାହାକୁ ମିଳୁଛି। ଏବଂ ଆପଣ ବର୍ତ୍ତମାନ ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା, ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ସେ କାମ କରିବେ, ନଚେତ୍ ଯାହା ବି ତାଙ୍କୁ ଦଳର ଯେଉଁ ବି ଦାୟିତ୍ୱ ଦିଆଯିବ ତାକୁ ବେଶ ସୁଚାରୁ ରୂପେ ସେ ତୁଲାଇବେ।
ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହେଉଛି, ସେଇଟା ମୁଁ ଜାଣେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀର ଇଚ୍ଛା ସେଟା, ତେତେ ମନ ଆଉ କାହାର କିଛି କହିବା ନାହିଁ। ଅଛି ତ ମୁଁ ନିଶ୍ଚୟ କାମ କରିବି, ନ ଅଛି ତ ମଧ୍ୟ କିଛି କହିବା ନାହିଁ।
ମନ୍ତ୍ରୀପଦ ପାଇବେ?
ସେସବୁ ତ ଆମେ ରଖୁନୁ ସାର୍।
ଆପଣଙ୍କ
ଭାଇ ପାଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ କାହାକୁ ଦେବେ, ସେ କଥା ଆମେ ଜାଣିନୁ ସାର୍। ଖୁସି ତ ରହିବୁ ସାର୍, ସାର୍ ନିଷ୍ପତ୍ତି।